ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବସ୍ଷ୍ଟାଣ୍ଡରୁ 9 ଶିଶୁ ଶ୍ରମିକ ଉଦ୍ଧାର। ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବା ବେଳେ ଏମାନଙ୍କୁ ଉଦ୍ଧାର କରିଛି କୋଇଡ଼ା ପୋଲିସ। ଏହି ଶିଶୁମାନଙ୍କ ମଧ୍ୟରୁ 8 ଜଣ କୋଇଡ଼ା ବ୍ଲକର ପାଟମୁଣ୍ଡା ପଞ୍ଚାୟତ ଅଞ୍ଚଳର ହୋଇଥିବା ବେଳେ ଜଣେ କେନ୍ଦୁଝର ଗୁଆଳି ଅଞ୍ଚଳର। ସମସ୍ତଙ୍କ ବୟସ 14ରୁ 17 ବର୍ଷ ମଧ୍ୟରେ ହେବ। କୋଇଡ଼ାରୁ ଭୁବନେଶ୍ୱର ଯାଇ ସେଠାରୁ ଅନ୍ୟ ରାଜ୍ୟକୁ ଯାଇଥାନ୍ତେ। ତେବେ ପୋଲିସ ଏ ସମ୍ପର୍କରେ ଆଗୁଆ ଖବର ପାଇ ପିଲାମାନଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦଲାଲ ମାଧ୍ୟମରେ ଏହି ଶିଶୁମାନଙ୍କୁ ଦାଦନ ଖଟିବା ଲାଗି ବାହାର ରାଜ୍ୟକୁ ରୀତିମତ ପଠାଯାଉଥିବା ବେଳେ ସମ୍ପୃକ୍ତ ଦଲାଲଙ୍କ ଖୋଜ ଖବର ମିଳିପାରିନି।
କାହିଁକିନା ଯେହେତୁ ଆମର ପିଲାମାନଙ୍କୁ 18 ବର୍ଷରୁ କମ୍ ବୟସ ହେଇଛି, ତାଙ୍କୁ ଏଇଭଳିଆ ଦାଦନ ଖଟେଇବା କାମଟା ତ ଆଇନ ବିରୋଧୀ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ସେ ନେବେ, ସେ ପ୍ରତିଶ୍ରୁତି ଦେଇଛନ୍ତି ମୋତେ। ହଁ, ନିଶ୍ଚିତ ଭାବରେ ପୋଲିସଙ୍କର, ଆମର ସାମ୍ବାଦିକ ଭାଇମାନଙ୍କର, ଆମର ଯେଉଁ ଆସ୍ପାୟାର କହି ଜଣେ NGO ଅଛନ୍ତି, ସେମାନଙ୍କର ଭୂମିକା ମୋତେ ବହୁତ ବି ଭଲ ଲାଗିଲା। କାହିଁକିନା ସମସ୍ତେ କୋର୍ଡ଼ିନେଟ୍ ହେଇକରି ଏତିକି ରାତିରେ ସମସ୍ତେ ଗୋଟେ ଜାଗାରେ ଆମେ ଜମା ହେଲୁ, କେମିତି ପିଲାମାନଙ୍କର ଉଦ୍ଧାର ହେବ ଏବଂ ସେମାନେ କେମିତି ଭଲ ଭାବରେ ଥଇଥାନ ହେବେ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ।
କଟକ ଯାଉଥିନୁ ତ ଘରେ ତ କାମ ଫାମ ନାହିଁ, ଆଉ ମାଇନ୍ସ ବି ସବୁ ବନ୍ଦ ହୋଇଯାଇଛି। ତ ଆମେ ଯେମିତି ହେଲେ ବି ଖୋଜୁଛନ୍ତି କାମ, ତ କାମ ବି ମିଳୁନାହାନ୍ତି। ତ ଆମେ ବାଧ୍ୟ ହେଇକରି ଆମେ କଟକ ଯାଇକରି ସେଠି କାମ କରୁଛୁ ତ ପଇସା। ତ ସେଇଠି ଆସିକରି ଆମେ ଯେଉଁ ସ୍କୁଲ ଯେଉଁ ପଢ଼ୁଛୁ, ତ ସେଇ ସ୍କୁଲରେ ଆମେ ପଢ଼ି ସାରିନୁ, ତ ଆମେ ଦୁସରା ସ୍କୁଲରେ ଆଡ଼ମିସନ୍ କରିବା ତ ଜାତି ସାର୍ଟିଫିକେଟ୍ ନାହିଁ। ତ ବାଧ୍ୟ ହେଇକରି ଆମେ ଯାଉଛୁ କଟକ। ତ ସେଇଠି ଆମେ ଘର ଗୁରା ବନାଉଛନ୍ତି, ସେଇଟା ଯୋଗାଡ଼ କରୁଛନ୍ତି।
କେତେ କ୍ଲାସରେ ପାଠ ପଢୁଥିଲ?
8 କ୍ଲାସ୍।
ଆମେ ଯାଉଛି ଇଏ ଭୁବନେଶ୍ୱର ଯାଉଛି।
କୁହ କୁହ, ମୁଁ ଆଉ କିଛି କହିବିନି।
କାମ କରିକେ ଯାଉଛି। ଆଉ ମା ବାପା ତ କିଏ ବି କାମ ନାଇଁ କରୁଛନ୍ତି, ଆଉ ଖାଲି ଭଉଣୀ ଦୁଇ ଭଉଣୀ ଅଛନ୍ତି ଆଉ ପଢ଼ୁଛନ୍ତି ଖାଲି, ଆଉ କିଛି କରବାର ନାହିଁ। ଆଉ ମୋର ମା ବାପା କିଛି ନାହିଁ, ଆଉ ଖାଲି ଜ୍ୱର ହେଉଛନ୍ତି ମୋର ମା, ଆଉ ଏ ଲାଗି କିଛି ନାଇଁ କର। ମୁଇଁ ଖାଲି ଯାଉଛନ୍ତି କି କାମ କରିକେ ଲାଗି।
ବୟସ କେତେ କଣ ତମର?
17 ବର୍ଷ।
ପାଠ ପଢୁଥିଲ?
ହଁ, ପାଠ ପଢ଼ୁଥିଲି, 10 କ୍ଲାସ୍ ହେଲା। ତାପରେ ମୁଇଁ କହିଲି କି ମୁଇଁ ମୋର ଭଉଣୀମାନେ କିଛି ନାଇଁ କରୁଥିଲେ, ମୋର ମା ବାପା କି କିଛି ନାଇଁ କରୁଥିଲେ ବଡ଼, ମୁଇଁ କହିଲି କି ମୁଇଁ କାମ କରିକେ ଯିବି ବୋଲି କହିଲି ଆଉ।
କିଏ ଡାକିଛି, କଣ କରୁଛି, କିଏ ଯାଇ କି କାମ କରିବ?
ସୁଜିତ।
କୁହ ଟିକେ, କିଏ ଡାକିଛି? ହଁ।
ସୁଜିତ।
ଭୁବନେଶ୍ୱରରୁ ଡାକିଛି?
ହଁ, ଡାକିଛି। 9000 ମାସରେ।
ଏଠି କାମ ନାହିଁ ମିଳିକି ଆଉ ଭୁବନେଶ୍ୱର କାମ କରି ଯାଉଛୁ। ଆଉ ଘରେ ବି କିଛି କାମ ନାହିଁ କରିକେ, ଆଉ ଘରେ ବି କିଛି ନାଇଁ ଆଉ ମୁଁ ଯାଉଛି କାମ କରିକେ। ଆଉ
ବୟସ କେତେ?
16 ବର୍ଷ।
କେତେ ଜଣ ପିଲା ଯାଉଛ ଏଠୁ?
9 ଜଣ।
କିଏ କିଏ, ତାଙ୍କ ନାଁ କଣ ସବୁ?
ରଞ୍ଜନ, ମଙ୍ଗଳା, ଜଗନ୍ନାଥ, ଅମିତ, ବିଜୟ।
ସବୁ ପଳଉଛ ଆଜି?
ହଁ।
ସେଠି ଯାଇ କି କାମ କରିବ?
ଘର କାମ କରମୁ।
କଣ, ସିମେଣ୍ଟ କାମ?
ସିମେଣ୍ଟ କାମ କରମୁ।